ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଦେଖନ୍ତୁ, ମୋର ଠାକୁର ପୂଜା ବି ସରିଯାଇଛି। ଯେହେତୁ ଆଜି ଗୁରୁବାର, ମାଆଙ୍କ ମହାଲକ୍ଷ୍ମୀଙ୍କ ବାର, ତା ସହିତ ଆଜି ସାଇବାବାଙ୍କର ବି ଆଜି ଦିନ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମାନେ ଠାକୁରଙ୍କୁ ଭଲସେ ପୂଜା ପାଠ ହେଇକି ପୁରା ପୂଜା। ଆଜି ଯେହେତୁ ଗୁରୁବାର, ବୋଉ ତାର ଏଠି ଭାତ କରିଦେଇଛି, ମୂଳା ଆମର ସାଧାରେ ବୋଉ ଭାଜି ଦେଇଛି। ଆଉ କ'ଣ ସବୁ ହେଇଛି ନା ଡାଲି ହେଇଛି, ଦହି ବାଇଗଣ। ଏଇଟା ଦେଖନ୍ତୁ, ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ବହୁତ ହିଁ ଟେଷ୍ଟି ଥିଲା। ଦହି ବାଇଗଣ, ଡାଲି, ବାସ୍ ସାଧାରେ ତ ଏତିକି ଆମର ଆଇଟମ୍ ଆଜି ହେଇଛି ଖାଇବାର। ଆଉ ଦହି ବାଇଗଣ ରେସିପି ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି, ବହୁତ ବଢ଼ିଆ ହେଇଥିଲା ଦହି ବାଇଗଣଟି। ଆଉ ଆଜି ପୁରା ସାଧା ନା ବୋଉ?
ଆଜି ଗୁରୁବାର।
ଭାତ ଗରମ ଥିବ ନା? ଗରମ।
ଗରମ ଅଛି।
ଏଇ ଯେଉଁ ଜରିଟା ଆପଣମାନେ ଦେଖୁଛନ୍ତି, ଭାବୁଥିବେ ଆ ଭିତରେ ଗୋଟେ କ'ଣ ଥିବ। ମୁଁ କାଢ଼ୁଛି। ମୋ ବୋଉ ଏବେ ମେଡ଼ିସିନ ଖାଉଥିଲା ତ ମୁଁ କହିଲା କାଢ଼ିକି ଦେଖେଇବି କ'ଣ ସବୁ ଆଣିଛି। ମୋ ନନାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଆଗେ ଲେଖିଦେଇଛନ୍ତି, ବୋଉ ବାଉଳା ହେବନି। ଏ ବୋଉର ସବୁ ମେଡ଼ିସିନ ଗୋଟେ ଗୋଟେ କାଢ଼ିକି ଦେଖେଇବି। ଏଇଟା ହେଉଛି ତାର ଗ୍ୟାସ୍ ମେଡ଼ିସିନ। ଆଉ ଏଇଟା କେଉଁ ମେଡ଼ିସିନ କିଲୋ ବୋଉ? ଏଇଟା ଆଙ୍କ ପାଇଁ ନା, ଏ କାଶ ହେଉଥିଲା ଆଙ୍କର, ସେଥିପାଇଁ କଫ୍ ସିରପ୍ ଏଇଟା ଗୋଟେ। ବୋଉ ବି ଖାଏ, ତୋର ବି କଫ କାଶ ସବୁ। ଏଇଟା ଦେଖନ୍ତୁ, ବାଉଳା କିଛି ହେବନି, କିଛି ବାଉଳା। ଏଇଟା ମଲ୍ଟି ଭିଟାମିନ୍ଟା। ଆଉ ଏଗୁଡ଼ା ଦେଖନ୍ତୁ ଥଣ୍ଡା ପାଇଁ, ଆଉ ତ ଆହୁରି ସରିଗଲାଣି ବି ନା ଦୁଇଟା। ଏଇଟା ଥଣ୍ଡା ପାଇଁ। ଏଇଟା ବୋଉର ଡାଇବେଟିସ୍, ତାର ତା ମେଡ଼ିସିନ। ଏଇଟା ପୁରା 2 ମାସ କି 3 ମାସ ପାଇଁ ଦେଇ ଦେଇଛନ୍ତି ବୋଧେ। ଆଉ ଏଇଟା କ'ଣଟା? ଏଇଟା ହେଉଛି ବିପି ମେଡ଼ିସିନ। ବୋଉର ବିପି ବି ଅଛି, ତାର ବିପି ମେଡ଼ିସିନ ଏଇଟା। ଆଉ ଏଇଟା ବି ଗୋଟେ ଆଣ୍ଟିବାୟୋଟିକ୍ ଥଣ୍ଡା ପାଇଁ। ଏଇଟା ଗୋଟେ ଖାଲି ପେଟରେ ଥଣ୍ଡା ପାଇଁ ମଣ୍ଟେଲୁକାଷ୍ଟ। ଆଉ କ'ଣ ଆରେ କେଜି ମେଡ଼ିସିନ ଦେଇଛନ୍ତି। ଏଇଟା ବି ଗୋଟେ ଆଣ୍ଟିବାୟୋଟିକ୍। ଆଉ ଏ ଜେଲ୍ଟା ବିନ୍ଧା ବିନ୍ଧି ପାଇଁ, ଜଏଣ୍ଟ ପେନ୍ ପାଇଁ। ଏଇଟା ଗୋଟେ ମୁଁ କାଢ଼ିକି ଦେଖାଉଛି କେଜି ମେଡ଼ିସିନ। ଆଉ ଏଇଟା ମୁଣ୍ଡ ବିନ୍ଧା ଅମୃତାଞ୍ଜନ। ଆଉ ଏଇଟା ମୁଁ ଯେଉଁ ଆପଣମାନଙ୍କ ସହିତ ସେୟାର କରେ, ଏଇଟା କାଶ ପାଇଁ। ଏଇଟା କାଶ ପାଇଁ ବହୁତ ହିଁ, ମାନେ ଯେଉଁ ପ୍ରକାର କାଶ ଥାଉ, ଏଇଟା ତୁଳସୀ ଆଉ ହନିର। ଏଇଟା ଅଲ୍ଟୋସ୍ର ବହୁତ ବଢ଼ିଆ କଫ୍ ସିରପ୍ଟା। ଏଥିରୁ ନନା ଦେଇ ଦେଇଛନ୍ତି ତିନିଟା, ତିନିଟା ପୁରା ଦେଇଛନ୍ତି। ଆଉ ଗୋଟେ ତୁଳସୀ ପାୱାର ତା ସହିତ। ତୁଳସୀ ପାୱାରଟା ବହୁତ ହିଁ ମାନେ ତ ଆପଣମାନଙ୍କୁ କହିଛି ତାର ଉପକାରିତା କ'ଣ, ମାନେ କ'ଣ କ'ଣ ତା ଦେହରେ ଆପଣଙ୍କର ମାନେ ଥଣ୍ଡା ହଉ ଆଉ ସବୁ ପାଇଁ ନା, ଯଦି ମୁହଁରେ ବି
ଥଣ୍ଡା ଦେଲେ କଣ୍ଠ ଯଦି ଫଳି ଯାଇଥିବ, ତୁଳସୀ ପାୱାରଟା ପକେଇଲେ ସେଟା କମିଯିବ।
ଚାରେ ବି ଆକୁ ପକେଇ ପିଇ ପାରିବ ନା?
ଚାରେ, ଉଷୁମ ପାଣିରେ।
ତ ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ନନା ଗୋଟେ ଦେଇଛନ୍ତି। ଏଇଟା ମୋ ପାଇଁ ଦେଇଛନ୍ତି, ଯେହେତୁ ଏବେ ଟିକେ ଜଏଣ୍ଟ ମାନେ ବ୍ୟାକ୍ ପେନ୍ ହେଉଛି। ତ ଏଇଟା ସମସ୍ତେ ଲଗାଇବେ, ଖାଲି ମାନେ ଇଏ ନୁହଁ, ଏଇଟା ଜଏଣ୍ଟ ପେନ୍ ପାଇଁ। ତ ଏଇଟା ହେଉଛି ବିଜଲି ତେଲ। ଆଉ ଏଇଟା ଟିକେ ଲଗେଇଲା ମାନେ ଆପଣଙ୍କୁ ଏତେ ଶାନ୍ତି ଲାଗିବ, ସାଙ୍ଗେ ସାଙ୍ଗେ ଯେଉଁ ମାନେ ପେନ୍ଟା ପୁରା କମିଯିବ। ଆଉ ଏଇଟା ମୋ ବୋଉ କରିକି ଆଣିଛି ଶୁଣ୍ଠି, କ'ଣ ଏଇଟା ପିପଳି ନା? ଆଉ ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପିପଳି। ଯେଉଁମାନଙ୍କର ବି ମାନେ ଆପଣଙ୍କର କ'ଣ ରହୁଥିବ ଶୁଖିଲା କାଶ ନା, କାଶ ପାଇଁ କେତେ କ'ଣ ଖାଆନ୍ତି?
ଗୋଟେ ଚାମଚ ପିପଳି ଚୁନା, ଗୋଟେ ଚୁନା ଚାମଚ ମହୁ।
ଯୋଉ ମହୁ ତାକୁ ଗୋଳେଇକି ଏମିତି ହାତରେ ଆପଣ ନହେଲେ ଚାମଚ ସାହାଯ୍ୟରେ ବି ଖାଇବେ, ବହୁତ କାମରେ ଆସିବ, ମାନେ କାଶଟା କମିଯାଏ ନା। ଚାହାରେ ବି କରନ୍ତିନି କି?
ଚାହା, ନାଲି ଚାହା।
ନାଲି ଚାହାରେ।
ରେଡ୍ ଟି।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ? ଶୁଣ୍ଠି।
ଶୁଣ୍ଠି ଭଜା ହେଇକିରି ଛେଚା ହେଇକି ଇଏ ହେଇକି ଆସିଛି, ଚଲା ହେଇକିରି ଚୁନାଟା।
ଆଉ ଏଇଟା କ'ଣ ପାଇଁ ଖାଆନ୍ତି, ଏଇଟା ଆପଣମାନଙ୍କୁ ମୁଁ ପରେ ନା ଏବେ କହିବି? ପରେ କହିବି ଏଇଟା କ'ଣ ପାଇଁ ଖାଆନ୍ତି, ସେତେବେଳେ ମୁଁ କହିବି, ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତିକି ଦେଖନ୍ତୁ, ଏତିକି ମୋ ନନା ପଠେଇଛନ୍ତି। ଏଗୁଡ଼ା ତ ଛାଡ଼, ଏଇଟା ତ ଛାଡ଼, ଆମର ଏତକ ସବୁ ପଠେଇଛନ୍ତି ବୋଉର ତାର ମେଡ଼ିସିନ ଗୁଡ଼ାକ। ଆହୁରି ଗୋଟେ ଜରିରେ ଅଛି, ବାକି ସେ ଜରିଟା ମୁଁ ଆଉ କାଢ଼ି ପାରିଲିନି। ମୁଁ କହିଲି ଆଉ ଏତିକି ଦେଖେଇଦେବି। ଏମିତି ଯଦି ଦେଖେଇବି ତ ବହୁତ ଜିନିଷ ଦେଖିବାକୁ ପଡ଼ିବ, ତ ଧୀରେ ଧୀରେ ଦେଖେଇବା। ତ ଏ କଫ୍ ସିରପ୍ଟା ବହୁତ ହିଁ ଭଲ। ମୁଁ କହୁଛି, ଯେଉଁମାନଙ୍କର ବି କାଶ ହେଉଥିବ, ସେ ଯେଉଁ ଭଳିଆ କାଶ ହେଉଥାଉ, ଏ କଫ୍ ସିରପ୍ଟା ଖାଇବେ, ମାନେ ସାଙ୍ଗେ ସାଙ୍ଗେ ମାନେ ଆର ଏଇଟା ଦେବ। ଏଇଟା କେତେ ଆର ପ୍ରାଇସ୍ ରହୁଛି ବି କହିଦେଉଛି। ଆର ପ୍ରାଇସ୍ ରହୁଛି ସେଇ କେତେ 95, 200 କେତେ ଆରି ଭିତରେ ରହୁଛି। ଆଉ ଏଇଟା ବି ସେ 300 ଭିତରେ ପଡ଼ିବ, 300 କେତେ ତାରି ଭିତରେ। ହଁ, 265। ଏଇଟା ଛୋଟଟା ପୁରା, ଆଉ ଛୋଟିଆଟା, କିନ୍ତୁ ଆପଣଙ୍କ ବଡ଼ ସାଇଜ୍ ନାହିଁ, ତାର ଏଇ ସାଇଜ୍ ହିଁ ଅଛି।
ସେଇ ସାଇଜ୍, ଆଉ ତାର ବଡ଼ ସାଇଜ୍।
ଆଉ ତୁଳସୀ ପାୱାର ବହୁତ ହିଁ ମାନେ ଦେହ ଏବେ କୋଭିଡ଼ ଟାଇମ୍ରେ ଯେଉଁମାନଙ୍କର କୋଭିଡ଼ ହେଉଛି, ତଣ୍ଟି ଇନଫେକ୍ସନ୍ କରୁଛି, ସେମାନଙ୍କ ପାଇଁ ବହୁତ ହିଁ ଇଏ ମାନେ ଦରକାରୀ। ଏଇଠି ମୋ ନନା ଦେଖନ୍ତୁ ସବୁ ଲେଖି ଦେଇଛନ୍ତି ମେଡ଼ିସିନ। ବୋଉ କୌଣସି ଜିନିଷ ଏମିତି ବାଉଳା ଚାଉଳା ନ ହେବ। ମୋ ପାଇଁ ବି ଯେତେବେଳେ ମେଡ଼ିସିନ ପଠାଇଥିଲେ ସବୁ ଲେଖି ଦେଇଥିଲେ। ତ ଆମର ଏବେ ଖାଇବା ପିଇବା ସରିଲା। ତ ମୁଁ ଆଜିର ଯେଉଁ ଦହି ବାଇଗଣ ରେସିପିଟା ମୁଁ ଆଉ ଦେଇପାରିଲିନି, ବୋଉ କରିଦେଇଛି। ମୁଁ ପରେ ମୋର ମନେ ନାହିଁ ସୁଟିଂ କରିବାକୁ। ମୁଁ ନିଜେ ଯେତେବେଳେ କରେ ସୁଟିଂ କରିବାକୁ ମନେ ଥାଏ। ଆଜିର ରେସିପିଟା ଦେଇଥାନ୍ତି, ବହୁତ ମାନେ ଟେଷ୍ଟି ଥିଲା ଦହି ବାଇଗଣ, ମାନେ ଟିକେ ଅଲଗା ପୁରା ନୂଆ ୟୁନିକ୍ ଷ୍ଟାଇଲ୍ ଥିଲା ସେଇଟା। ମୁଁ ଭାବୁଥିଲି ଯଦି ମୁଁ ଜାଣିଥାନ୍ତି ଏତେ ଟେଷ୍ଟି ଥିବ, ମୁଁ ସେୟାର କରିଥାନ୍ତି ଆପଣମାନଙ୍କ ସହିତ। ମାନେ ଆଉ କେବେ ବୋଉ କରୁ, ସେୟାର କରିଦେବି ବହୁତ ଜଲ୍ଦି। ଆଉ ମାନେ ଜଲ୍ଦି ମାନେ ବେଶୀ ଆପଣଙ୍କର ମାନେ ଇଏ କରିବାକୁ ପଡ଼ିବନି, ବହୁତ ଜଲ୍ଦି ଜଲ୍ଦିରେ ଜିନିଷଟା ହେଇଯିବ। ବେଶୀ ସେ ବୋଉ ବେସନ ଦେଇ ଯେଉଁ କରିଥିଲା ଛୋଟ ଛୋଟ କାଟିକି, ସେଇଟା ଗୋଟେ ଅଲଗା ପ୍ରକାର ତା'ର ଟେଷ୍ଟ ଆସୁଥିଲା। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଏମିତି ଆହୁରି ଭଲ ଭଲ ଆଗକୁ ରେସିପି ସେୟାର କରିବି। ଆଉ ଆଜି ତ ଗୁରୁବାର ଯେହେତୁ ଆମର ସାଧା ଥିଲା, ତ ମୁଁ ଭାବିଲି କ'ଣ ଆଉ ରେସିପିଟା ଦେବା। ତ ବୋଉ କରିସାରିଲା ପରେ ମୋର ମନେ ପଡ଼ିଲା। ବୋଉକୁ କହିଲି, ମୁଁ କହିଲି ତୁ କରିସାରିଲୁଣି? ବୋଉ କହିଲା ହଁ। ତୁ ସୁଟିଂ କରିଥାନ୍ତୁ କି? ମୁଁ କହିଲି ହଁ କରିଥାନ୍ତି। ତ ହେଇସାରିଲାଣି। ତ କାଲି ଆପଣମାନଙ୍କ ସହିତ ଯଦି ବୋଉ କିଛି ବି ଆଉ କରେ, ନିହାତି ଭାବରେ ସେୟାର କରିବି। ଡେଲି ଯାହା ବି ହେବ ଘରେ, କାହିଁକିନା ଡେଲି ଆମେ କ'ଣ ସବୁଦିନ ଭଲ ଯେମିତି ନର୍ମାଲ୍ ଆମେ ଖାଉଛେ, ତ ଯାହା ବି ହେବ ରେସିପି ଆପଣମାନଙ୍କ ସହିତ ସେୟାର ହେବ। ଆଉ ଆଜି ତ ଦେଖେଇଲି ଆପଣମାନଙ୍କୁ ମେଡ଼ିସିନ ଉପରେ ଦେଖେଇଲି ଯେଉଁ, ସେଇଟା ଆପଣମାନେ ଦେଖିବେ। ଯେଉଁ ଯଦି ଆପଣମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ଥାଏ, ତ ସେଇ ତ ମୁଁ ପୁରା ଦେଖେଇ ଦେଇଛି ଭିଡ଼ିଓରେ, ଯଦି ଆଣିକି ୟୁଜ୍ କରିପାରିବେ। ଆଉ ଏବେ ତ ବହୁତ ଜଣଙ୍କର କାଶ ହେଉଛି, ମାନେ ମାସ ମାସ 15 15 ଦିନ କାଶ ହେଉଛି। ମନେ ରଖିଥାନ୍ତୁ, ଅଲ୍ଟୋସ୍ର କ'ଣ ଆମର କଫ୍ ସିରପ୍ ଆଉ ତୁଳସୀ ପାୱାରଟା ବହୁତ ହିଁ ମାନେ ସେଇଟା ଦେହ ପାଇଁ ଭଲ। ଯେତେ ପ୍ରକାର କାଶ ହେଇଥାଉ ଆପଣଙ୍କର କମେଇଦେବ। ଯଦି ଆପଣ ମିଳୁଛି, ଆପଣ ଆଣିକି ଖାଇ ମାନେ ଖାଇବେ। ଆଉ ଏବେ ବ୍ଲଗ୍ କେମିତି ଚାଲିବ, ଏମିତି ତ ଚାଲିବ, କାରଣ ମୋତେ ଏବେ କିଛି କାମ କରିବାକୁ ପଡ଼ୁନି। ତ ମୁଁ ବ୍ଲଗ୍ରେ ଯେତିକି ଆସିବି ଆସିବି, ବୋଉର ରେସିପି ଟିକେ ନେଇକି ଆସିବା। ଆଉ ଆପଣମାନେ କିଛି ନୂଆ ନୂଆ, ଯେଉଁମାନେ ସମସ୍ତେ ଜାଣିଛନ୍ତି ସବୁ ପ୍ରକାର ରୋଷେଇ, ତଥାପି କିଛି ନୂଆ ନୂଆ ଆଇଟମ୍ ଯଦି ପଡ଼ିବ, ତ ଆପଣମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓ ସେୟାର ହେବ। ଯାହା ବି ପଡ଼ିଲା, ମାନେ ଡେଲି ଆମର ଖାଇବା ଯାହା ବି ହେଲା, ଆପଣମାନଙ୍କ ସହିତ ସେୟାର ହେବ। ଆଉ ଏମିତି କଥା। ତ ଆପଣମାନେ ସମସ୍ତେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆଉ ବ୍ଲଗ୍ଟି ବେଶୀ ବଡ଼ କରୁନି, ଏବେ ଛୋଟ ଛୋଟ ବ୍ଲଗ୍ କରୁଛି, ଧୀରେ ଧୀରେ ବଡ଼ ବଡ଼ ବ୍ଲଗ୍ କରିବି। ଆଉ ବେଶୀ ନାହିଁ, ଟିକେ ରେଷ୍ଟ ନେବା। ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ, ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର ଯଦି ପାରୁଛନ୍ତି କରିବେ ନା। ଆଉ ଏଇଆ ତ ବୋଉ ଆମର ତାର କାମ ଧନ୍ଦା ସାରିକି ଖାଇ ପିଇକି ସେ ତାର ବସିଛି, ଟିକେ ରେଷ୍ଟ ନେଉଛି। ଆଉ ମୁଁ ଦେଖେଇବି ମୋର ଏବେ ରୁଟିନ୍ କ'ଣ କ'ଣ ଚାଲିଛି। ବୋଉ ଆସିଲା ପରେ ତ ମୋର ପୁରା ସବୁ ଚେଞ୍ଜ ହେଇଯାଇଛି, କାହିଁକିନା ମୁଁ ଆଗରୁ ଟିକେ ମନମୋଟିଆ, ମନମୋଟିଆ ମାନେ ଏକୁଟିଆ ନିଜେ ନିଜେ ଖାଇବା, ନିଜେ ନିଜେ କରିବା ଭାରି କଷ୍ଟ ହେଉଥିଲା। ଏବେ ସବୁ ସିଷ୍ଟମେଟିକ୍ରେ ଚାଲିଛି।
ପୁରା ଟାଇମ୍ରେ ଖାଇବା, ଟାଇମ୍ରେ ସବୁ ପୁରା ସିଷ୍ଟମେଟିକ୍। ତ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି ଗୋଟେ ଦିନ କ'ଣ କ'ଣ ଖାଉଛି କ'ଣ ନାହିଁ, ତ ସେଇଟା ଗୋଟେ ଭିଡ଼ିଓ କରିବା। ତାପରେ କ'ଣ କି ମୁଁ ନିଜେ ଯେଉଁ ଭାତ ବାଢ଼ିକି ଖାଉଥିଲି, ମାନେ ଜମା ବି ମୁଁ ଖାଇବିନି। ମାନେ ଅଳ୍ପ ଏତିକି ବି ଭାତ ଆଣିବି ନା, ମୋତେ ଇଚ୍ଛା ହୁଏନି। ବେଳେବେଳେ ଆମେ କ'ଣ ନିଜେ ବାଢ଼ିକି ଖାଇଲେ ଇଚ୍ଛା ହୁଏନି ନା ଖାଇବା ପାଇଁ। ତ ଏ ଟାଇମ୍ରେ ତ ମାନେ କିଏ ନା ଆମର କେୟାର ନେଲେ ନିଜ ଲୋକ ବହୁତ ହିଁ ମାନେ ଅଲଗା ପ୍ରକାର ଲାଗେ। ତ ବୋଉ ଏବେ ଆଜି ଏଇ ଏବେ ମୋତେ ତ ଇଏ କହିଲେ, ମୋ ହଜବେଣ୍ଡ କହିଲେ କି ତମେ ତ ବୋଉ ଆସିଲା ଦିନଠୁ ଠିକ୍ସେ ଖାଉଛ, ଆଉ ଏତେ ରୋଲ୍ କରୁଥିଲୁ ଜମା ମୁଁ ଖାଏ। ସେ ମୋତେ ଯେତେ ପାଟି କରନ୍ତି ମୁଁ ଖାଇପାରେନି। ଏବେ ମୋର ଖାଇବା ପିଇବା ସବୁ ଠିକ୍ଠାକ୍ ଚାଲିଛି। ତ ମାନେ ବୋଉ ବାଢ଼ିକି ଦେଲେ ଶାନ୍ତି ଲାଗୁଛି, ମାନେ ଖାଇପାରୁଛି ମୁଁ, ନହେଲେ ମୁଁ ଜମା ବି ଖାଇପାରୁନଥିଲି। ମାନେ ମୁଁ ଫିଲ୍ କରୁଛି, ମାନେ ମୋତେ ଖାଇବା ମାନେ ଇଚ୍ଛା ଭୋକ ହେଉଥିବ, କିନ୍ତୁ ମାନେ କେମିତି ଗୋଟେ ଲାଗେ, ଇଚ୍ଛା ହୁଏନି ନିଜେ ବାଢ଼ିକି। ହଁ, ନିଜେ ବାଢ଼ିକି ଏତିକି ଦୁଇଟା ନେଇ ଆସିବ, କ'ଣ ଖାଇଦେବି। କିନ୍ତୁ ଏ ଟାଇମ୍ରେ ଖାଇବା ପିଇବାଟା ନିହାତି ମାନେ ନିଜର କେୟାର ନେବା ଦରକାର। ତ ଏବେ ମୋର ସବୁ ରୁଟିନ୍ ଠିକ୍ଠାକ୍ ଚାଲିଛି। ଆପଣମାନଙ୍କ ସହିତ ତ ଭିଡ଼ିଓ ସେୟାର ହେବ, ଆଉ କ'ଣ କେମିତି ଖିଆ ହେଉଛି କ'ଣ ନାହିଁ, ଯେଉଁମାନଙ୍କର କାମରେ ଆସିପାରିବ ନିହାତି ଭାବରେ, ଆଉ କ'ଣ କ'ଣ ଖାଇବା ଦରକାର କ'ଣ କ'ଣ ନାହିଁ, ତ ଏସବୁ ବି ଗୋଟେ ଭିଡ଼ିଓ କରିବି ଆଗକୁ। ମାନେ ଆଗକୁ ମାନେ ରିସେଣ୍ଟ ହିଁ ପଡ଼ିଯିବ, ବେଶୀ ନାହିଁ, ଗୋଟେ ଦୁଇଟା ଭିଡ଼ିଓ ଭିତରେ, କି କାଲି ପଡ଼ିଯାଇପାରେ, କି ଗୋଟେ ଦୁଇଟା ଭିଡ଼ିଓ ଭିତରେ ହିଁ ପଡ଼ିଯାଇପାରେ। ତ ସେଥି ପର୍ଯ୍ୟନ୍ତ ଆଗକୁ ମାନେ ଦେଖିବା ପାଇଁ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ନିହାତି ଦରକାର। ଯେଉଁମାନେ ମୋ ଆମର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମାନେ ଗୁରୁଜନମାନଙ୍କୁ ସେତିକି ମାନେ ଆମ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ, ମୋ ତରଫରୁ, ମୋ ହଜବେଣ୍ଡଙ୍କ ତରଫରୁ, ମାନେ ସେତିକି ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ରହୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ସେମାନେ ବି ଦେଖନ୍ତୁ ଆଗକୁ, ଆପଣମାନଙ୍କର ଭଲ ପାଇବା ସବୁ ରହୁ। ଆଉ କଥା ହେଇପାରୁନି, ମୋତେ ଟିକେ ଥକା ଲାଗିଲାଣି, ମୁଁ ଯାଉଛି ରେଷ୍ଟ ନେବି। ରେଷ୍ଟ କ'ଣ, ଭିଡ଼ିଓ ତ ପଡ଼ିବ, ତାପରେ ଆପଣମାନେ ଦେଖିବେ। ତାପରେ ଟିକେ ମୁଁ ରେଷ୍ଟ ନେଇଯାଏ, ପୁଣି କାଲି କଥା ହେବା। ଆଉ କାଲି ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ନୂଆ ରେସିପି ଯଦି କିଛି ଥିବ ଆପଣମାନଙ୍କ ସହିତ ପୁଣି କାଲି। ଜୟ ଜଗନ୍ନାଥ।